ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ମହାନ ସ୍ବାଧୀନତା ସଂଗ୍ରାମୀ ସ୍ବର୍ଗତ ରବି ସିଂ ମାଝୀଙ୍କ 103ତମ ଜନ୍ମ ଜୟନ୍ତୀ ପାଳନ ହୋଇଛି। ଏହି ଅବସରରେ ଉମରକୋଟ ବ୍ଲକ ବାଟିବେଡ଼ାରେ ଏହି ମହାନ ସ୍ବାଧୀନତା ସଂଗ୍ରାମୀଙ୍କ ଜନ୍ମ ବାର୍ଷିକୀ ପାଳନ କରାଯାଇଛି। ଆମ ଅଞ୍ଚଳ ପାଇଁ ସ୍ବର୍ଗତ ରବି ସିଂ ମାଝୀଙ୍କ ଅବଦାନ ଅନେକ। ଗରିବଙ୍କ ସାଥ ରବି ସିଂ ମାଝୀ ସର୍ବଦା ଜନସେବାରେ ନିଜକୁ ସମର୍ପିତ କରିଥିଲେ। ସେ ଆମ ଅଞ୍ଚଳ, ଆମ ଜିଲ୍ଲା ଓ ଆମ ରାଜ୍ୟ ପାଇଁ ପୂଜ୍ୟ ଜନ ଥିଲେ ବୋଲି ସ୍ଥାନୀୟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଥିଲେ। ପୂର୍ବତନ ସାଂସଦ ରମେଶ ମାଝୀ କହିଛନ୍ତି ଯେ ସ୍ବର୍ଗତ ରବି ସିଂ ମାଝୀ ପୂର୍ବ ଦିନରେ ମନ୍ତ୍ରୀ ଓ ବିଧାୟକ ଥିଲେ ଓ ଆମ ଅଞ୍ଚଳ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟମାନ କରିଥିଲେ। ଏହି ଅବସରରେ ସେବା ଓ ସମର୍ପଣ ଭାବ ନେଇ ନିଜ କାର୍ଯ୍ୟକୁ ସାର୍ଥକ କରି ଜନମାନସରେ ସୁନାମ ଅର୍ଜନ କରିଥିବା ଶ୍ରେଷ୍ଠ ଓ ଦକ୍ଷ ବ୍ୟକ୍ତିତ୍ୱଙ୍କୁ ସମ୍ମାନପତ୍ର ପ୍ରଦାନ କରାଯାଇଥିଲା। ଉମରକୋଟ ବିଧାୟକ, ଝରିଗାଁ ବିଧାୟକ, ବ୍ଲକ ଅଧ୍ୟକ୍ଷା, ପୌର ପରିଷଦ ଅଧ୍ୟକ୍ଷା, ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ଓ ସ୍ଥାନୀୟ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହିଥିଲେ। ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।